ତ କ୍ୱେଶ୍ଚନ୍ ନମ୍ବର ୱାନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର ୱାନ୍ ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ କ'ଣ ରହିଛି। According to Boyle's law, the volume of fixed mass of a gas at constant temperature is. Boyle's law କ'ଣ କହିଲା ଶୁଣନ୍ତୁ। ବଏଲ୍ସ ଲ ପ୍ରେସର ଆଉ ଭଲ୍ୟୁମ୍ ଭିତରେ କ'ଣ ଦେଇଥିଲା ନା ଆପଣଙ୍କ ଡେଫିନେସନ୍ ଦେଇଥିଲା, ମାନେ ପ୍ରେସରଟା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେବ ଭଲ୍ୟୁମ୍ଟା। Pressure of definite mass of any gas is inversely proportional to volume ଆପଣ କହିପାରିବେ। That is, P is inversely proportional to V ହେଲା। ଇକ୍ୱେସନରେ ଯଦି ଆମେ ଲେଖିବା, P1 V1 ସମାନ P2 V2, ଏ ତ କହିଥିଲା। ତାର କରେକ୍ଟ ଆନ୍ସରଟି କ'ଣ ଆସିବ? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ପ୍ରେସର ନା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ପ୍ରେସର ନା square root of pressure? Square root ତ ଆସିବ ହିଁ ନାହିଁ, ହେଲା। ତାମାନେ ଏଇଟା କ'ଣ ହେବ? ଇନଭର୍ସଲି ହେବ, ହେଲା। Inversely proportional to pressure, option ବିକୁ ଯିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ଟୁକୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର ଟୁ ଥିଲା, mathematically Boyle's law can be represented as. Mathematical equation of Boyle's law. Boyle's ଲର mathematical equation କ'ଣ? ଏବେ ହିଁ ଯେଉଁଟା ଲେଖିକି ଦେଖେଇଲି, P is inverse proportional to V। ତାମାନେ ମୁଁ ଏଇଠି କ'ଣ କହିପାରିବି ନା PV is equal to constant, PV is equal to constant। ଏଇ ଯେଉଁ ଏଇଠି ଯଦି ଆମେ ପ୍ରପୋର୍ସନାଲିଟି ଚିହ୍ନଟା ହଟେଇବା, ପି is inverse ଥିଲା, ମୁଁ ଯଦି ପ୍ରପୋର୍ସନାଲିଟି ଚିହ୍ନଟା ହଟେଇଲି, ଏଠି ଗୋଟେ କେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଦେଇଦେଲି, ତ କେ ଭି ହେଇଗଲା। ତ କେ ସମାନ ହେଇଯିବ ପି ଭି, ହେଲା। କେ ସମାନ କ'ଣ ହେଇଯିବ? P V. ତାମାନେ ଭି ପି ସମାନ କେ ହେଲା। ତ ଆମେ ଏଠି ଯଦି ଯିବା, ଫାଷ୍ଟ ଇକ୍ୱେସନଟା ବି ହେଇପାରିବ, V is inverse one by P ହେଇପାରିବ। ତ ଭି ସମାନ କେ ବାଇ ପି ହେଇପାରିବ, ବିଟା ବି ହେଇପାରିବ, କେ ସମାନ V P R all of these ହେଲା। ତିନିଟାଙ୍କ ଇକ୍ୱେସନ୍ ଯାକ ସାଟିସ୍ଫାଏ କରୁଛି। ଅଲ୍ ଅଫ୍ ଦିଜ୍କୁ ଯିବା, ହେଲା। ଆପଣ ଜାଣିଛନ୍ତି, ଥିଓରି କ୍ଲାସ୍ ଦେଖିଛନ୍ତି, ତ ଇଜିଲି ଆପଣ କରିପାରିବେ। ଦେନ୍ କ୍ୱେଶ୍ଚିନ୍ ନମ୍ବର ଥ୍ରୀକୁ ଆସନ୍ତୁ। Equal volumes of gases at the same temperature and pressure contain equal number of molecule. This is statement of. ତ ଆମକୁ କହିଲା ଯେ under similar condition of temperature and pressure, equal volume of all gas contain equal number of molecule. ଏଇଟା କେଉଁ ଲ କହିଥିଲା? ଏଇଟା ଆପଣଙ୍କର ଆଭୋଗାଡ୍ରୋସ୍ ଲ କହିଥିଲା। କିଏ କହିଥିଲା? ଆଭୋଗାଡ୍ରୋସ୍ ଲ କହିଥିଲା। That is, volume is directly proportional to number of molecule ହେଲା। Number of molecule, V is directly proportional to n। ଯଦି ଆମେ ଇକ୍ୱେସନ୍ ଲେଖିବା, V1 by N1 ସମାନ V2 by N2। ଏଇଟା ତ କହିଥିଲା, ହେଲା। ମନେ ରଖିବେ ସମସ୍ତେ। ତ କରେକ୍ଟ ଆନ୍ସର୍ ଆସିଯିବ option number A, Avogadro's law ହେଲା। ଆଭୋଗାଡ୍ରୋସ୍ ହାଇପୋଥେସିସ୍ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଫୋର୍କୁ ଆସନ୍ତୁ। Which of the following is the correct mathematical relation for Charles law at constant pressure? Charles ଲର correct mathematical equation ହେଲା। ଚାର୍ଲସ ଲ କ'ଣ କହିଲା ନା ଭଲ୍ୟୁମ୍ ଅଫ୍ ଟେମ୍ପରେଚର ଉପରେ ରିଲେସନ୍ ଦେଲା ନା ଭଲ୍ୟୁମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେବ ଟେମ୍ପରେଚର ସହିତ, ଏହା ତ କହିଥିଲା। ତାମାନେ V1 by T1 ସମାନ V2 by T2, ଏଇଟା ତା ଇକ୍ୱେସନ୍। ତାମାନେ ଭଲ୍ୟୁମ୍ ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେଲା ଟେମ୍ପରେଚର ସାଙ୍ଗରେ, V is directly proportional to T, option ଏରେ ହିଁ ଦେଇଦେଇଛି, ହେଲା। ଚାର୍ଲସ ଲ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଫାଇଭକୁ ଆସିବା। Which of the following statement is correct according to kinetic theory of gas? Kinetic theory of gas କ'ଣଟା? ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟି କହିଥିଲା, କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି according to kinetic theory of gases? ଦେଖନ୍ତୁ, ରାପିଡ଼ ମୋସନ୍ ଥିଲା କିନ୍ତୁ ୱାନ୍ ଡିରେକ୍ସନ୍ ନଥିଲା, ଟୁ ଡିରେକ୍ସନ୍ ନଥିଲା, ଡିରେକ୍ସନ୍ ଉପରେ କିଛି କହିନଥିଲା ସିଏ। ସେ ଡାଇରେକ୍ଟଲି କହିଥିଲା ସେମାନେ ରାଣ୍ଡମ୍ ମୋସନ୍ କରୁଥାନ୍ତି, ହେଲା। ରାଣ୍ଡମ୍, କନଷ୍ଟାଣ୍ଟ ରାଣ୍ଡମ୍ ମୋସନ୍ କରୁଥାନ୍ତି, ନୋ ଡିରେକ୍ସନ୍। ଆମେ ନନ୍ ଅଫ୍ these କରିପାରିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଯିବା। Question number 6, the average kinetic energy of gas molecule is. Average kinetic energy of gas molecule, ତ ମନେ ରଖିବେ, ଡାଇରେକ୍ଟଲି ପ୍ରପୋର୍ସନାଲିଟି ହେଇଥାଏ କାହା ସହିତ ନା ଆବସଲ୍ୟୁଟ୍ ଟେମ୍ପରେଚର ସହିତ। ଅପସନ୍ ବି କରେକ୍ଟ ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯଦି ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following statement is correct from the kinetic theory of gas? Kinetic theory of ଗ୍ୟାସ୍ରୁ ଏଇଟା ଆ ଭିତରୁ ପୁଣି କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଦେଇଛି? ତ ଆପଣ ଏଇଟା ଦେଖିବେ, କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ରୁ ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ହେବ, ଏଇଟା ଆପଣଙ୍କୁ ଦେବି କମେଣ୍ଟ ସେକ୍ସନ୍ ୱାର୍କ, କାରଣ କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ ଉପରେ ଆମେ ମଧ୍ୟ ଡିସ୍କସନ୍ କରିଛେ। ଆପଣ ସେ ଥିଓରି ଗୁଡ଼ିକ ଦେଖିବେ, ଆ ଭିତରୁ କେଉଁଠି ହେବ, ହେଲା, ତ ମୋତେ କମେଣ୍ଟ ବକ୍ସରେ କହିବେ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଯଦି ଆସିବା, which of the following gas have the highest rate of diffusion? ତ ଏଇଟା ଆପଣଙ୍କର ମନେ ରଖିବା କ୍ୱେଶ୍ଚିନ୍ ନୁହେଁ, ଏଇଟା ଆପଣଙ୍କର ଅଛି ଗୋଟେ ପ୍ରୋବ୍ଲେମଟି ଅଛି। ଏଇଟା ମଧ୍ୟ ମୁଁ ଆର ଫେଜ୍ରେ କରେଇଥିଲି ଏ କ୍ୱେଶ୍ଚିନ୍ଟା, ହେଲା। ତ ଏଟାକୁ ଆମେ ଡିସ୍କସନ୍ କରିବା, କାହାର ହାଏଷ୍ଟ ରେଟ୍ ଅଫ୍ ଡିଫ୍ୟୁଜନ୍ ଏଇଟା ଆମେ କରିବା, ହେଲା। ଏଇଟା CH4ର ଆନ୍ସର୍ ହେଇପାରେ, ହେଲା। ତ ଏଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିବା। ତ ଏବେ କିନ୍ତୁ ଡାଇରେକ୍ଟଲି ମନେ ରଖିବନି, ଏଟାକୁ ଆମେ ପ୍ରୋବ୍ଲେମରେ ଡିସ୍କସନ୍ କରିବା, ଯେଉଁ ନ୍ୟୁମେରିକାଲ ସଲ୍ଭ କଲାବେଳେ ଡିସ୍କସନ୍ କରିବା, ହେଲା। The ideal gas equation for gases is. The ideal gas equation for gases କ'ଣ? PV ସମାନ nRT, PV ସମାନ nRT, ତ ଅପସନ୍ ନମ୍ବର ଡି ହେବ। ଦେନ୍ ଦେଇଛି, the collision frequency of a gas is, ହେଲା। ତ ମନେ ରଖିବେ, the collision frequency of gas ସବୁବେଳେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଥାଏ ଆବସଲ୍ୟୁଟ୍ ଟେମ୍ପରେଚରକୁ। କାହା ସହିତ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଥାଏ ଆବସଲ୍ୟୁଟ୍ ଟେମ୍ପରେଚରକୁ କଲିଜନ୍ ଫ୍ରିକ୍ୱେନ୍ସିଟା ଗୋଟେ ଗ୍ୟାସ୍ର। ନେକ୍ସଟ ଦେଇଛି, according to kinetic theory of gases, the energy per mole ହେଲା, the energy per mole of a gas is equal to, ହେଲା, according to kinetic theory of gas, energy per mole is equal to 1.5 RT ସହିତ ସମାନ। ହେଲା, energy per mole is equal to 1 point RT, ହେଲା, 1.5 RT. Out of the following, ତ ଏଟା ବି ଦେଖିବା, ଏଟା ବି ଆମେ ଦେଖିବା ପ୍ରୋବ୍ଲେମରେ। PV ସମାନ constant at constant temperature, this is according to, ହେଲା, PV ସମାନ ହେଉଛି କନଷ୍ଟାଣ୍ଟ ବା ପ୍ରେସର ଭଲ୍ୟୁମ୍ ହେଉଛି କନଷ୍ଟାଣ୍ଟ। ତ ଏଇଟା ଆପଣଙ୍କର କିଏ କହିଥିଲା ନା ବଏଲ୍ସ ଲ କହିଥିଲା। ଏବେ ହିଁ ଆମେ ପଢ଼ିଲେ, କନଷ୍ଟାଣ୍ଟ ଜାଗାରେ ଆମେ କେ ନେଇଯାଆନ୍ତୁ, ପି କେ ସମାନ PV ଆମେ କରିନଥିଲେ କି? ହେଲା, ନେକ୍ସଟ ଦେଇଛି, at constant temperature the volume of a fixed mass of gas is inversely proportional to its pressure. ଏଇଟା କେଉଁ ଲ କହିଲା? ବାରମ୍ବାର ସେଇ କ୍ୱେଶ୍ଚିନ୍। ତ ଆପଣ ଜାଣିଛନ୍ତି ଏଇଟା ହେଉଛି ବଏଲ୍ସ ଲ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କନଷ୍ଟାଣ୍ଟ ଟେମ୍ପରେଚର ଭଲ୍ୟୁମ୍ ଆଉ ପ୍ରେସର ସହିତ ଯେଉଁ ରିଲେସନ୍ କହିଲେ ଆପଣ କହିବେ Boyle's law. The unit of A, the Van der Waals constant. A ଆପଣ ଜାଣିଛନ୍ତି, ଏ ଆଉ ବି ଦୁଇଟା ଆମେ ଇମ୍ପୋର୍ଟାଣ୍ଟ ପଢ଼ିଥିଲେ ଭ୍ୟାନ୍ ଡର୍ ୱାଲ୍ସ ଇକ୍ୱେସନ୍ରେ। ହେଲା, ଗୋଟା ହେଉଛି ପ୍ରେସର କରେକ୍ସନ୍, ଗୋଟା ହେଉଛି ଭଲ୍ୟୁମ୍ କରେକ୍ସନ୍। ତ ଏର ୟୁନିଟ୍ ପଚାରିଛି, ଏର ୟୁନିଟ୍ ପଚାରିଛି। ତ ମନେ ରଖିବେ ଏର ୟୁନିଟ୍ କ'ଣ ହେବ ନା atmospheric pressure, litre square inverse, then mole inverse. ତ ଅପସନ୍ ସି କରେକ୍ଟ ଆନ୍ସର୍ ଆସିବ। ହେଲା, ATM dot litre. ଆମେ ଡିଟେଲରେ ଡିରାଇଭ୍ କରିବା। ଥିଓରି କ୍ଲାସ୍ରେ ମଧ୍ୟ ମୁଁ ଆପଣଙ୍କୁ ଇକ୍ୱେସନ୍ ବିଷୟରେ କହିଛି, ତାର ମଧ୍ୟ କ'ଣ ରହିବ ତାକୁ ଆମେ ପ୍ରୋବ୍ଲେମରେ ଡିରାଇଭ୍ କରିବା। ତ ବହୁତ ଶୀଘ୍ର ସେ କ୍ଲାସ୍ଟା ମଧ୍ୟ ଆପଣ ପାଇଯିବେ। ହେଲା, ତ ଆପଣଙ୍କୁ ଦେଖନ୍ତୁ, ଆପଣ ଜଏନ୍ କରିପାରିବେ ଆମର ଏଇ ଯେଉଁ କ୍ଲାସ୍ର PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ମୁଁ ଅଦରୱାଇଜ୍ ଆପଣଙ୍କୁ ଗୋଟେ ବ୍ଲଗ୍ର ଆମ ଚ୍ୟାନେଲର ୱେବସାଇଟ୍ ଆପଣ କହିପାରିବେ, ସେ ଚ୍ୟାନେଲ୍ ସେଠିକୁ ମଧ୍ୟ ଆପଣ ଯାଇକି ଏ PDF ମଧ୍ୟ ସବୁ ପାଇପାରିବେ। ଠିକ୍ ଅଛି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। At a constant pressure, the volume of a fixed mass of gas is directly proportional to absolute temperature. ଏଇଟା କୋଉ ଲ? ଏଇଟା କୋଉ ଲ? ଚାର୍ଲସ ଲ। ଯେତେବେଳେ କନଷ୍ଟାଣ୍ଟ ହେଇଗଲା ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚର ଉପରେ ରିଲେସନ୍, ତାମାନେ ଚାର୍ଲସ ଲ କଥା କହିଲା। ହେଲା, which of the following gases will have lowest rate of diffusion? ତ ମନେ ରଖିବେ କେଉଁ ଗ୍ୟାସ୍ର ଲୋଏଷ୍ଟ ରେଟ୍ ଅଫ୍ ଡିଫ୍ୟୁଜନ୍ ହେବ। ଏଇଟା ବି ଆମେ ପ୍ରୋବ୍ଲେମେଟିକ୍ରେ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିବା। ଆର ମନେ ରଖନ୍ତୁ, F2ର ସବୁଠୁ କମ୍ ହେବ। ହେଲା, ନେକ୍ସଟ ଆସିଲା ଭଲ କ୍ୱେଶ୍ଚିନ୍ଟି, value of Avogadro's number. ଆଭୋଗାଡ୍ରୋସ୍ ନମ୍ବରର ଭ୍ୟାଲୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ପ୍ରୋବ୍ଲେମ୍ ଆପଣ କରିବେ, ଆପଣ ଯଦି ଭ୍ୟାଲୁ ମନେ ରଖୁ ନାହାନ୍ତି, ତାହେଲେ କେବେ ବି ଆପଣ ସଲ୍ଭ କରିପାରିବେନି। ତ ମନେ ରଖିବେ 6.023, 6.023 10 to the power 23, that is option number B ହେବ। ହେଲା, ନେକ୍ସଟ ଦେଇଛି, the ideal gas equation can be obtained by combination of. Ideal gas equation ସବୁ ଗ୍ୟାସ୍ ଲକୁ ମାନେ କମ୍ବାଇନ୍ କଲା ପରେ ଆସିଥିଲା। That is boils ଲ ହେବ, ଚାର୍ଲସ ଲ ହେବ, ଆଭୋଗାଡ୍ରୋସ୍ ଲ ହେବ। ଅପସନ୍ ସି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି ବଢ଼ିଆ କ୍ୱେଶ୍ଚିନ୍ଟି, the rate of diffusion of a gas is inversely proportional to the square root of density of the gas at constant pressure. ଏଇଟାକୁ ମାନେ ଯେତେବେଳେ ଡିଫ୍ୟୁଜନ୍ କଥା ଆସୁଛି ନା, ଯେତେବେଳେ ଡିଫ୍ୟୁଜନ୍ କଥା ଆସୁଛି, ତ ଆପଣ କହିବେ ସେଟା ହେଉଛି ଗ୍ରାମ୍ସ ଲ ଅଫ୍ ଡିଫ୍ୟୁଜନ୍। ହେଲା, Graham's law of diffusion directly କରିଥିଲା the rate of diffusion is inversely proportional to square root of molecular weight. ହେଲା, ଏଇଟା ହେଉଛି Graham's law of diffusion. Next ଦେଇଛି, at a constant temperature PV is equal to K according to. ଏଇଟା ପୁଣି ସେଇ କ୍ୱେଶ୍ଚିନ୍ ହେଲା, ଏଟା ତ ଆପଣ ଜାଣିଛନ୍ତି ବଏଲ୍ସ ଲ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, kinetic energy of a gas is directly proportional to the. Kinetic ଏନର୍ଜିଟା କାହାକୁ ଡାଇରେକ୍ଟଲି ପ୍ରପୋର୍ସନାଲ ନା କାଇନେଟିକ୍ ଏନର୍ଜିଟା ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଛି ମିନ୍ ସ୍କୋୟାର ଭେଲୋସିଟିକୁ। ହେଲା, ମିନ୍ ସ୍କୋୟାର ଭେଲୋସିଟିକୁ ସେଟା ଡାଇରେକ୍ଟଲି ପ୍ରପୋର୍ସନାଲ। ଦେନ୍ ହେଉଛି the average distance travel by a molecule between two successive collision, ତାକୁ କ'ଣ କୁହାଯାଏ? ଗୋଟେ ଆଭରେଜ ଡିଷ୍ଟାନ୍ସ ଯେଉଁଟାକି ଟ୍ରାଭେଲ୍ କରିଥାଏ ଗୋଟେ molecule between two successive collision, ତାକୁ ଆମେ ମିନ୍ ଫ୍ରି ପାଥ୍ ବୋଲି କହିଥାଉ। କ'ଣ କହିଥାଉ? ମିନ୍ ଫ୍ରି ପାଥ୍ ବୋଲି କହିଥାଉ। ମନେ ରଖିବେ ଏଇ କ୍ୱେଶ୍ଚିନ୍ଟି। ହେଲା, ନେକ୍ସଟ ଆପଣଙ୍କ ପାଇଁ ରହିଲା, which of the following molecule obey the postulates of kinetic theory? କେଉଁ ମଲିକୁଲଟା କାଇନେଟିକ୍ ଥିଓରିର ପଷ୍ଟୁଲେଟ୍କୁ ଓବେ କରେ? ତ ସିଏ ହେଉଛନ୍ତି ମନୋ ଆଟମିକ୍ ମଲିକୁଲ ଗୁଡ଼ା କାଇନେଟିକ୍ ଥିଓରିର ପଷ୍ଟୁଲେଟ୍ସକୁ ଓବେ କରେ। ହେଲା, deviation of gases from ideal behaviour arise at. ଏଇଟା ଇମ୍ପୋର୍ଟାଣ୍ଟ। ହେଲା, ଆଇଡ଼ିଆଲ ବିହେଭିୟରରୁ ଡେଭିଏସନ୍ ଦେଖାଯିବ କେତେବେଳେ ନା ଯେତେବେଳେ ଟେମ୍ପରେଚର କମିଯିବ, ପ୍ରେସର ବଢ଼ିଯିବ। ଅପସନ୍ ସି ହେବ, ହାଇ ପ୍ରେସର ଆଉ ଲୋ ଟେମ୍ପରେଚର। ହେଲା, which conditions are required for the ideal gas behaviour? Ideal gas behaviour ପାଇଁ କେଉଁ କଣ୍ଡିସନଟି ଆବଶ୍ୟକ? କେଉଁ କଣ୍ଡିସନ ଆବଶ୍ୟକ ନା molecule in gaseous state should not attract or repel. ତାପରେ ଦେଇଛି volume of gas should be negligible. ତ ଏ ଦୁଇଟାଙ୍କ ହେଇପାରିବ। ହେଲା, ଆଇଡ଼ିଆଲ ବିହେଭିୟର ପାଇଁ ତ ବୋଥ୍ କରିବା। Next, the product of pressure and volume of a given mass of gas is constant at constant temperature.
ତ ଏଇଟା ବି ସେଇ କ୍ୱେଶ୍ଚିନ୍ ରହିଲା, ବଏଲ୍ସର କ୍ୱେଶ୍ଚିନ୍। ଓକେ।
କ୍ୱେଶ୍ଚନ୍ ନମ୍ବର 29କୁ ଆସିବା। Real gases behaves ideally at. ତ ରିଏଲ୍ ଗ୍ୟାସ୍ କେତେବେଳେ ଆଇଡ଼ିଆଲ୍ ବିହେଭିୟର ଶୋ କରିବ? ତ କେତେବେଳେ କରିବ ନା ଯେତେବେଳେ ଟେମ୍ପରେଚରକୁ ଆମେ ବଢ଼ାଇବା ଆଉ ପ୍ରେସରକୁ ଆମେ କମାଇବା। ତ କରେକ୍ଟ ଆନ୍ସରଟି ଆସିବ ହାଇ ଟେମ୍ପରେଚର ଆଉ କ'ଣ? ଲୋ ପ୍ରେସର। ହାଇ ଟେମ୍ପରେଚର ଆଉ ଲୋ ପ୍ରେସର, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା।
According to kinetic theory of gas, the collision between gas molecule, that is elastic collision. ମନେ ରଖିବେ, ଇଲାଷ୍ଟିକ୍ କଲିଜନ୍ ହେବ, ଅପସନ୍ ଏ ହେଲା। Van der Waals constant B is almost equal to the dash of the liquid. ହେଲା, ତ ଭ୍ୟାଣ୍ଡରୱାଲ୍ସ କନଷ୍ଟାଣ୍ଟ ଯେଉଁ ବି ରହିଲା, ତ ଏଇଟା ଭଲ୍ୟୁମ୍ କରେକ୍ସନ୍ ଟର୍ମ। ତ ଆପଣ ଏଟାକୁ ଆମେ ଅଦରୱାଇଜ୍ ମୋଲାର ଭଲ୍ୟୁମ୍ ବୋଲି କହିଥାଉ। ଏଇଟା ମୁଁ ପଢ଼େଇଛି, ମୋଲାର ଭଲ୍ୟୁମ୍ ବୋଲି କହିଥାଉ। Van der Waals constant A increases with. ତ ଭ୍ୟାଣ୍ଡରୱାଲ୍ସ କନଷ୍ଟାଣ୍ଟ ଯେଉଁଟା ଏ ରହିଲା, ତ ସେଟା କେତେବେଳେ ଇନକ୍ରିଜ୍ କରିବ ନା ଯେତେବେଳେ, କେତେବେଳେ ଇନକ୍ରିଜ୍ କରିବ ନା ଯେତେବେଳେ ଇନକ୍ରିଜ୍ ହେବ ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟର ଇନକ୍ରିଜ୍ ହେଲେ ସେଟା ଇନକ୍ରିଜ୍ କରିବ, ଇନକ୍ରିଜ୍ ଇନ୍ ବଏଲିଂ ପଏଣ୍ଟ ହେଲା। Large deviation from ideal gas behaviour is due to. ହେଲା, କେତେବେଳେ ଲାର୍ଜ ଡେଭିଏସନ୍ ଦେଖାଯିବ ନା ଯେତେବେଳେ ଷ୍ଟ୍ରଙ୍ଗ ଆଟ୍ରାକ୍ଟିଭ୍ ଫୋର୍ସ ହେବ ବିଟୱିନ୍ ମଲିକୁଲ ହେଇପାରେ, ଯେତେବେଳେ ୱିକ୍ ଇଣ୍ଟରମଲିକୁଲାର ଆଟ୍ରାକ୍ସନ୍ ହେବ ମଲିକୁଲ ଭିତରେ। ତାମାନେ ଆମର ଆନ୍ସର୍ ଆସିବ ବୋଥ୍ ଏ ଆଉ ବି। ମନେ ରଖିବେ, ବୋଥ୍ ଏ ଆଉ ବି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, Van der Waals constant A is small if force of attraction between gas molecule is. Van der Waals constant ଯେଉଁ ଏ ରହିଲା, ସେଟା ହେବ କେତେବେଳେ ସ୍ମଲ୍? ଯେତେବେଳେ କ'ଣଟା ହେବ? ଯେତେବେଳେ force of attraction gas molecule ଭିତରେ କ'ଣ ଥିବ? ୱିକ୍ ଯେତେବେଳେ ଥିବ ସେଟା ଷ୍ଟ୍ରଙ୍ଗ। ଓକେ, ସ୍ମଲ୍ କେତେବେଳେ ହେବ ନା ଯେତେବେଳେ ୱିକ୍ ଥିବ, ହେଲା, ୱିକ୍। ତ ଅପସନ୍ ଆସିବ ବି। ନେକ୍ସଟକୁ ଯିବା। ନେକ୍ସଟ ଆପଣଙ୍କ ପାଇଁ ରହିଛି, the pressure of real gas is dash the pressure of ideal gas. Real ଗ୍ୟାସ୍ର ପ୍ରେସର ଲେସ୍ ଥାଏ ଆଇଡ଼ିଆଲ୍ ଗ୍ୟାସ୍ ଠାରୁ। ରିଏଲ୍ ଗ୍ୟାସ୍ଟା ଲେସ୍ ହେବ, less than the ideal gas ହେଲା। ନେକ୍ସଟ ଦେଇଛି, energy of an ideal gas is. Energy of an ideal gas, ideal ଗ୍ୟାସ୍ର ଏନର୍ଜି କ'ଣ? ଏଇଟା କମ୍ପ୍ଲିଟଲି କାଇନେଟିକ୍ ହେବ। କ'ଣ ହେବ? Completely kinetic in nature. Which is not true for an ideal gas? Ideal gas ପାଇଁ କେଉଁଠି ଟ୍ରୁ ନୁହେଁ? Which is not true for an ideal gas? ତ କେଉଁଠି ଟ୍ରୁ ନୁହେଁ? ହେଲା, all molecules of gas move with same speed. ହେଲା, ସମସ୍ତେ କ'ଣ ସେମ୍ ସ୍ପିଡ଼ରେ ମୁଭ୍ କରନ୍ତି? ଏଟା ନୁହଁ। ହେଲା, according to the kinetic theory of gases, kinetic energy depends upon. Kinetic theory of gas କ'ଣ କହିଥିଲା? ଟେମ୍ପରେଚର ଉପରେ। Sorry, kinetic theory of gases, kinetic energy depend, okay, kinetic energy କାହା ଉପରେ ଡିପେଣ୍ଡ କରେ ନା କାଇନେଟିକ୍ ଏନର୍ଜି ଡିପେଣ୍ଡ କରେ ଟେମ୍ପରେଚର ଉପରେ। କାହା ଉପରେ? ଟେମ୍ପରେଚର ଉପରେ। Kinetic theory of gases was proposed by. Kinetic theory of gas କିଏ ପ୍ରପୋଜ କରିଥିଲେ ନା ପ୍ରପୋଜଡ ବାଇ ବର୍ନୋଲି। କାହାଙ୍କ ଦ୍ୱାରା? ବର୍ନୋଲି ଦ୍ୱାରା ହେଲା। ନେକ୍ସଟ ଆସିବା question number 40. A gas is heated at constant temperature, what will happen? ଯେତେବେଳେ ଗୋଟେ ଗ୍ୟାସ୍କୁ ଆମେ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ହିଟ୍ କରିବା, ସେତେବେଳେ କ'ଣ ହେବ ନା kinetic energy of gas molecule ସେତେବେଳେ ଅନଅଲ୍ଟର ହେଇଯିବ। କ'ଣ ହେଇଯିବ? Kinetic theory of, sorry, kinetic energy of gas molecule remains unaltered. ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର୍। ତ ଓଭରାଲି ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ ବି ଆପଣଙ୍କ ପାଇଁ ଅଛି। ଓକେ, 41ଟା ଅଛି ବୋଧେ। ହଁ, 41ଟା ଅଛି। ତ temperature at which gas behaves like an ideal gas is called. ଏଇଟା important. The temperature at which gas behaves like an ideal gas. ହେଲା, ତ କେଉଁ ଟେମ୍ପରେଚରରେ ଗୋଟେ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ଭଳି ବିହେଭିୟର କରିଥାଏ, ତ ସେ ଟେମ୍ପରେଚର ନାଁ ହେଉଛି ଆପଣଙ୍କର ବଏଲ୍ସ ଟେମ୍ପରେଚର। କେଉଁ ଟେମ୍ପରେଚର? ବଏଲ୍ସ ଟେମ୍ପରେଚର, ମନେ ରଖିବେ। ତ ଓଭରାଲି ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। So thank you.